ତୋର।
ଆଜି ଆମେ ପିଲାମାନଙ୍କ ପାଇଁ ଢାବା ଷ୍ଟାଇଲରେ କଢାଇ ପନିରଟି ରୋଷେଇ କରିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
କଢାଇ ପନିର ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢ଼ିଆ।
ଗୋଟା ମସଲାକୁ ଭଲ କରି ଭାଜିଦେବା। ଜିତୁ, ଦ କଡ଼େଇ ବସିବା।
ଗୋଟା ଧନିଆ। ଆପଣ କମେଣ୍ଟ କରି ଜଣାଇଥିଲେ ଯେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାନ୍ତୁ ନାହିଁ, ତ ଆମେ ସେଥିପାଇଁ କାଶ୍ମୀରୀ ଗୋଟା ଲଙ୍କା ନେଇ ଆସିଛୁ। ଗୋଲମରିଚ, ଗୁଜୁରାତି, ଅଳେଇଚ, ଜାଇଫଳ ଏବେ ପକାଇଦେବା।
ଜିତୁ।
ହଁ ଭାଇ।
ଆରେ ଜଲ୍ଦି ଯିବା ଛଡ଼ା।
ହଁ, ସଇଲା ତ ଆଉ।
ଆଉ ଏତିକି ପିଆଜ କଟା ହବ, ମୁଣ୍ଡି କଟା ହବ, ଧୁଆ ହବ, ତା ପୁଣି କଟା ହବ।
ସମୟ ଲାଗୁଛି ନା, ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ ଜଲ୍ଦି ଛଡ଼େଇଲେ ହବ ନା ହେଇଯିବ କହିଲେ କ'ଣ ହବ?
ବିପିନ ଭାଇ।
ହଁ।
ତମ ମୁଣ୍ଡରେ ମୁଁ ଗୋଟେ ମୟୂର ଢୋଲ ମାରୁଛି ହେଲା।
ହଁ।
ଗୋଟେ ଝିଅଟା ତମକୁ ପ୍ରପୋଜ ମାରିବ।
ଓ ବାବାରେ!
73 ନମ୍ବର ଯେମିତି ହବ ଆଉ।
ଓ ହଉ।
କଢ଼େଇ ବସେଇ ସାରିଲାଣି। ଏବେ କଟା ଯାଇଥିବା ପିଆଜ, ବିଲାତି, ଚାରୁମଗଜ, ଚିନାବାଦାମ ଆଉ କାଜୁକୁ ହାଲକା କରି ଭାଜିଦେବା। ତାପରେ ଶିଳରେ ବଟାବଟି କାମ ଆରମ୍ଭ କରିବା।
ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ପିଆଜ,
ଫାଳ କାଜୁ,
ଚିନାବାଦାମ ମଞ୍ଜି,
ଚାରମଗଜ।
କଟା ବିଲାତି।
ଜିତୁ, ତେଲ ତାତିଲା।
ହଁ ଭାଇ। ହଁ।
ପନିର ଆଣି ଛାଣିଦେବା।
ହଁ, ନଉଛି।
କାଟିଦବ। ଏବେ ସୂର୍ଯ୍ୟମୁଖୀ ତେଲ ଦେଇଦେବା। କଟା ପିଆଜ,
କଟା କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲାଣି, ଏଥର ତାକୁ କାଢ଼ିଦେବା।
ଏବେ ଟିକେ ସୂର୍ଯ୍ୟମୁଖୀ ତେଲ ଦେଇଦେବା। ଜିତୁ, ଅଦା ରସୁଣ ଆଣେ।
ବଟା ରସୁଣ,
ଏବେ ଅଦା ବଟା ପକାଇଦେବା। ଆମେ ଯେଉଁ ଗୋଟା ମସଲାଟାକୁ ଶିଳରେ ଚୁରିଥିଲେ, ବର୍ତ୍ତମାନ ତାକୁ ପକାଇଦେବା।
ଏବେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେବା।
ଓ ଜିତୁ, ଟିକେ ପାଣି ଦେଲୁ ପୁଅ ଜିତୁ।
ଏବେ ବଟା ଯାଇଥିବା ମସଲାକୁ ଦେଇଦେବା।
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଏବେ ଭଜା କ୍ୟାପ୍ସିକମ୍ ପିଆଜକୁ ଦେଇଦେବା। ଏବେ ପନିରଟାକୁ ପକାଇଦେବା।
ଏବେ କିଛି ପାଣି ମିଶାଇବା, ସିଝେଇବାକୁ ଛାଡ଼ିଦେବା।
ଆମର କଢାଇ ପନିର ହେଇଗଲାଣି। ଏଥର କ୍ରିମ୍ ଦେବା। ବର୍ତ୍ତମାନ କଢାଇ ପନିର ଆମର ହେଇଗଲାଣି। କଟା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା, ଓହ୍ଲେଇବା, ପିଲାଙ୍କୁ ଡାକି ଖାଇବାକୁ ଦେବା। ଧନିଆ କଞ୍ଚା ଲଙ୍କା ପକା ମାନସ, ଆଉ ଭାଇ ତମେ ଧନିଆ ପତ୍ରଟା ପକାଇ ଦିଅ।
ଚାରିଆଡ଼େ କିଛି ପକେଇ ଦିଅ।
ସମସ୍ତେ ଖାଅ, ଯିଏ ଯେତିକି ଖାଇବ ଦିଆହବ।
ସକାଳ ହେଇଯିବ।
ଖାଅ ଖାଅ।
ଘୋଡ଼େଇ ନଉନୁ। ଦେଖା। ଆଉ ଟିକେ ଲୁଣ।
ଆଉ ଦେବି। ରାଇସ୍ କାର, ରାଇସ୍ କାର ଆଉ।